କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଡେଙ୍ଗୁ ଜ୍ୱର ବ୍ୟାପିଛି। ଗତ କିଛି ଦିନ ମଧ୍ୟରେ ୫ ଜଣରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତିବିଶେଷ ଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଉକ୍ତ ଗ୍ରାମରେ ଏବେ ବି ବହୁ ସଂଖ୍ୟାରେ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଏ ଅଞ୍ଚଳରେ ପ୍ରବଳ ଡେଙ୍ଗୁ ବ୍ୟାପୁଛି, କାରଣ ବନ୍ୟା ଜଳ କିଛି ଦିନ ହେଲା ହେଇଥିଲା, ଜାଗା ଜାଗା ପାଣି ଜମିକିଣି ମଶା ପ୍ରବଳ ହେବାରୁ ଡେଙ୍ଗୁ ଜ୍ୱର ଗୋବିନ୍ଦପୁରକୁ କ'ଣ ଧୋଇଆ 10 ପଞ୍ଚାୟତରେ ପୁରା ବ୍ୟାପିଛି।
ଗୋବିନ୍ଦପୁର କେତେଟା ପେସେଣ୍ଟ ବାହାରିଲାଣି?
ଗୋବିନ୍ଦପୁରରେ କମ୍ ସେ କମ୍ 8ରୁ 10 ଜଣ ପେସେଣ୍ଟ ବାହାରିଲାଣି। କିଏ କଟକ ଗଲାଣି ତ କିଏ ଯାଜପୁର ଟାଉନରେ ଭର୍ତ୍ତି ହେଇଛି। ଏଠି ବର୍ତ୍ତମାନ 3 ଜଣ ପେସେଣ୍ଟ ଭର୍ତ୍ତି ହେଇଛନ୍ତି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ କି ଏପଟେ ଆସି ମେଡ଼ିସିନ ଫେଡ଼ିସିନ ଦିଅନ୍ତୁ ଏବଂ ଚିକିତ୍ସା ଟିକେ ଭଲ ଭାବରେ କରନ୍ତୁ। ଡେଙ୍ଗୁ ପାଇଁ କିଛି ପ୍ରଶାସନ ଯଦି ସଚେତନ ଏ 10 ପଞ୍ଚାୟତ ଉପରେ କ୍ୟାମ୍ପ ଗୋଟେ ପକାଇଲେ ଭଲ ହୁଅନ୍ତା।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.